ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ତ ଗେସ୍ କରିସାରିବେଣି। ଆପଣମାନେ ଯାହା ଗେସ୍ କରିଛନ୍ତି ଠିକ୍। ଏଇଟା ହେଉଛି କାର୍ତ୍ତିକ ମାସର ସ୍ପେଶାଲ ହବିଷ ଡାଲମା। ସତରେ ନା, କାର୍ତ୍ତିକ ମାସ ଆସିଲେ ଆଉ କାର୍ତ୍ତିକ ମାସର ସ୍ପେଶାଲ ପଞ୍ଚୁକ ଆସିଲେ ନା, ଆମ ମନ ତ ଚଳଚଞ୍ଚଳ ହେଇଯାଏ। ଆଉ ଏଇ କାର୍ତ୍ତିକ ମାସର ମାସ ସାରା ବିନା ପିଆଜ ରସୁଣ ବି କେହି କେହି ଖାଆନ୍ତି ଆଉ ନିରାମିଷରେ ଖାଇବା ବି ସତରେ ଜମିଯାଏ। ଆଉ ଏଇ ପଞ୍ଚୁକ 5 ଦିନ ତ ଅରୁଆ ସାଙ୍ଗରେ ସତରେ ଆମେମାନେ ବହୁତ ପ୍ରକାର ରେସିପି ଟ୍ରାଏ କରୁ। କେବେ ହବିଷ ଡାଲମା ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଘରେ ବନାନ୍ତୁ ଆଉ ଖାଆନ୍ତୁ। ଏଇଠି ଦେଖନ୍ତୁ ନା, ହବିଷ ଡାଲମା ପାଇଁ ମୁଁ କ'ଣ କ'ଣ ନେଇଛି। ଏଇଠି ବଡ଼ ଆଳୁ, କନ୍ଦମୂଳ, ଓଉ, ସାରୁ ନେଇଛି। ଆପଣମାନେ ଜାଣିଥିବେ, ମୁଁ ଏଇ ହବିଷ ଡାଲମାରେ ଆଳୁଟେ ପଡ଼େନି ଆଉ କଞ୍ଚା କଦଳୀ ପଡ଼େ। ଆପଣମାନଙ୍କ ପାଖରେ କଞ୍ଚା କଦଳୀ ଥିବ, କଞ୍ଚା କଦଳୀ ନେଇଯିବେ କାଟିକି। ଏଇଠି ଦେଖନ୍ତୁ, କାଟିଦେଲି ସବୁ ପରିବା। ଏଇଠି ମୁଗ ଡାଲିଟା ମୁଁ ପୁରା ଦେଶୀ ମୁଗ ଡାଲି ନେଇଛି ଆଉ ଓଉକୁ କାଟି ଦେଇଛି। ଦେଖନ୍ତୁ, ଚାଲନ୍ତୁ ପ୍ରସ୍ତୁତ କରିବା। ଆପଣମାନେ ଜାଣିଛନ୍ତି, ହବିଷ ଡାଲମାଟି ପୁରା ମାନେ ଆମର ମାଟି ପାତ୍ରରେ କଲେ ସବୁଠୁ ବଢ଼ିଆ ଟେଷ୍ଟ ଆସେ। ମୁଁ ସେମିତି ଟ୍ରାଏ କରିଛି। ଏଇଠି ଗୋଟେ କଡ଼େଇ ବସେଇଦେଲି, ତା ଦେହରେ କିଛି ମାତ୍ରାରେ ପାଣି ଦେଇଦେଲି ଆଉ ଏଠି ପରିବା ସବୁକୁ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ତାକୁ ଫୁଟିବାକୁ ଛାଡ଼ିଦେଲି। ଏଠି ଦେଖନ୍ତୁ, ଫୁଟିଗଲା ପରେ ଏଠି ଯେଉଁ ଉପରେ ଯେଉଁ ଫେଣ ଫେଣ ଅଛି, ତାକୁ ଚାଲନ୍ତୁ କାଢ଼ିଦେବା। ସତରେ ଆପଣମାନେ ସବୁ ପ୍ରକାର ଟ୍ରାଏ କରୁଥିବେ। ଏଇଠି ବିନା ପିଆଜ ଥରେ ହବିଷ ଡାଲମା ପ୍ରସ୍ତୁତ କରନ୍ତୁ। ସତରେ ନା, ହବିଷ ଡାଲମା ସାଙ୍ଗରେ ଅରୁଆ ଭାତ ଆଉ ଲେମ୍ବୁ, ଲଙ୍କା, ଲୁଣ, ଆଉ କିଛି ବି ଦେଖିବେ ଦରକାର ପଡ଼ିବନି। କେତେବେଳେ ଖାଉ ଖାଉ ସବୁ ଡାଲମା କ'ଣ ଭାତ ସରିଯିବ, ଆପଣମାନେ ଜାଣିପାରିବେନି। ଥରେ ପ୍ରସ୍ତୁତ କରନ୍ତୁ, ଛୋଟଠୁ ବଡ଼ ଯାକେ ସମସ୍ତେ ଖାଆନ୍ତୁ। ଆଉ ଘରେ ଖାଇକି କ'ଣ କହିଲେ ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି ଭଲ ଲାଗିବ ତ ଆପଣମାନଙ୍କୁ ଦୟାକରି ମୋତେ ମାନେ ସମସ୍ତେ ସପୋର୍ଟ କରିବେ, ଆଗକୁ ବଢ଼ିବାକୁ ମୋତେ ସାହାଯ୍ୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଏ ଡାଲମାଟି ଫୁଟିଗଲା ପରେ ଦେଖନ୍ତୁ, ଘୋଡ଼େଇ ଦେବା, ଏଇଟା ଫୁଟିବାକୁ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ଫୁଟିଗଲା। ଏଇଠି ଫୁଟି ପୁରା ସିଝି ଆସିଲାଣି। ଦେଖନ୍ତୁ, ଏଇଥିରେ ଆମେ ଚାଲନ୍ତୁ, ଏ ଆମର ଯେହେତୁ ଏଇଟା ପର୍ଝନା ଦିଆଯାଏନି, ମାନେ ବଘରା ହୁଏନି, ଏଇଟା ସେମିତି ଆମର ପ୍ରସ୍ତୁତ କରାହୁଏ। ଏଇଥିରେ ହଳଦୀ ବି ପଡ଼େନି, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ କ'ଣ କଲି, ଏଇଥିରେ ଓଉ ଯେଉଁ କାଟିକି ରଖିଥିଲି, ତାକୁ ଟିକେ ଛେଚି ଦେଇଛି, ତାକୁ ଦେଇଦେଲି। ଦେଇ ସାରିଲା ପରେ ଏଇଥିରେ ଆମେ କ'ଣ କରିବା, ଗୁଆ ଘିଅ ଚାମଚିଏ ପାଖାପାଖି ଦେଇଦେବା ଆଉ ଅଦା ଛେଚିକି ରଖିଥିଲି, ଅଦା ବି ଦେଇଦେବା। ଆପଣମାନେ ମାନେ ଆପଣମାନଙ୍କର ଡାଲମାର ପରିବା ଦେଖିକି ଆପଣମାନେ ଘିଅ ଆଉ ଓଉଟିକୁ, ଓଉ ବେଶୀ ଖଟା ହେଇଗଲେ ଭଲ ଲାଗିବନି, ଦେଖିକି କମ୍ ବେଶୀ କରିବେ। ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଆପଣମାନେ କେହି ବି ଡେରି କରିବେନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଗୋଟେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ମୋତେ କମେଣ୍ଟ କରିଦେବେ ନା କେମିତି ଲାଗିଲା ଆଜିର ରେସିପି। ଆଉ ମୋତେ ଯଦି ଫେସବୁକ୍ ପେଜ୍ ଦେଖୁଥିଲେ, ଫଲୋ ବଟନ୍ଟିକୁ ଦବାଇ ଦେବେ ଆଉ ବହୁ ମାତ୍ରାରେ ମୋତେ ସେୟାର ବି କରିବେ। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଗଲା। ସତରେ ଆମର ଏଇ ରେସିପିଟା ତ ଜଲ୍ଦି ଜଲ୍ଦି ପ୍ରସ୍ତୁତ ହେଇଯାଏ, କାରଣ ନା ଏଇ ଡାଲମାଟି ମୁଗ ଉପରେ ପଡ଼ିଛି। ଏଇଠି ଦେଖନ୍ତୁ, ଆଉ ଟିକେ ତା ଟେଷ୍ଟ ବଢ଼ାଇବା ପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ କରିଥିଲି, ସେଟାକୁ ଦେଇଦେଲି। ଆଉ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ହବିଷ ଡାଲମା। ଆଜିର ରେସିପି ତ କମ୍ପ୍ଲିଟ୍ ହେଇଗଲା। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆପଣ ପୁଣି ଆଉ ଗୋଟେ ରେସିପି ଭିଡ଼ିଓ ନେଇ। ଆପଣମାନେ ସମସ୍ତେ ଡାଲମା ପ୍ରସ୍ତୁତ କରନ୍ତୁ, ଘରେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ବାଏ, ନମସ୍କାର।